ଆଜି ଆମେ ରୋମାନ ନ୍ୟୁମେରାଲ୍ସ ଶିଖିବା। ରୋମାନ ନ୍ୟୁମେରାଲ୍ସ କଣ, ଆରବିକ ନ୍ୟୁମେରାଲ୍ସ କଣ? ଆରବିକ ନ୍ୟୁମେରାଲ୍ସ ଯେତେ ସବୁ ନମ୍ବର ଆମେ କହିଥାଉ, 1, 2, 3, 4, 5, ଏମିତି ସବୁ ଯେଉଁ ନମ୍ବର ସବୁ କହିଥାଉ, ସେ ନମ୍ବରକୁ ସବୁ ଆରବିକ ନ୍ୟୁମେରାଲ୍ସ କୁହାଯାଏ। ଆରବିକ ନ୍ୟୁମେରାଲ୍ସ। ଓ ଏଇ ନମ୍ବରକୁ ଦର୍ଶାଇବାକୁ ଯୋଉ ସିମ୍ବଲ ଆମେ ୟୁଜ କରିଥାଉ, I, double I, triple I, I V, ଏସବୁ ସିମ୍ବଲକୁ କଣ କୁହାଯାଏ ନା ଏସବୁ ସିମ୍ବଲକୁ ରୋମାନ ନ୍ୟୁମେରାଲ୍ସ କୁହାଯାଏ। ତ ନମ୍ବର୍ସକୁ ଆରବିକ ନ୍ୟୁମେରାଲ୍ସ, ସିମ୍ବଲକୁ ରୋମାନ ନ୍ୟୁମେରାଲ୍ସ କହିଥାଉ। ଯେମିତି ଆମେ I କାହା ପାଇଁ ଦର୍ଶାଇଥାଏ? 1 ପାଇଁ I ଦର୍ଶାଇଥାଏ। ଭି 5 କୁ ଦର୍ଶାଇବା ପାଇଁ ଭି ଲେଖିଥାଉ। X 10, L 50, C 100, D 500, M 1000। ତାହେଲେ 1 ପାଇଁ ଆମେ I ଦର୍ଶେଇଥାଉ, ଭି ପାଇଁ 5, 5 ପାଇଁ ଭି ଦର୍ଶେଇଥାଉ, 10 ପାଇଁ ଏକ୍ସ ଦର୍ଶେଇଥାଉ, 50 ପାଇଁ ଏଲ୍, 100 ପାଇଁ ସି, 500 ପାଇଁ ଡି, 1000 ପାଇଁ ଏମ୍। ଆମେ ଏତିକିକୁ ଆଜି ବ୍ୟବହାର କରିକି 1 ଟୁ 1000 ପର୍ଯ୍ୟନ୍ତ ନ୍ୟୁମେରାଲ୍ସ, ରୋମାନ ନ୍ୟୁମେରାଲ୍ସ ଶିଖିବା। ତାର ସହଜ ଟ୍ରିକ୍ ଏତିକି ମନେ ରଖିଲେ ଆମେ ସହଜରେ ରୋମାନ ନ୍ୟୁମେରାଲ୍ସ ଯେକୌଣସି ନମ୍ବର ବାହାର କରିବା। ଆଜି କିନ୍ତୁ ଆମେ 1 ଟୁ 1000 ପର୍ଯ୍ୟନ୍ତ ଦେଖିବା। ଆଚ୍ଛା, 1 I, 2 double I, 3 triple I, 4। 4 ପାଇଁ ଆମେ କଣ ରଖିବା? 4ଟା ହଉଛି ଆମର 5 ମାଇନସ୍ 1, 5 ରୁ 1 ମାଇନସ୍ କରିବା। ତାହେଲେ ଆମେ 5 ମାଇନସ୍ 1 ଯେହେତୁ କରିବା, ଯୋଉଟା ମାଇନସ୍ କରିବା ସେଟା ଲେଫ୍ଟ ସାଇଡ୍ ରଖିବା, ଆଉ ଲେଫ୍ଟ ସାଇଡ୍ରେ ଗୋଟେରୁ ଅଧିକା ରହିବ, ମନେ ରଖିବା। ତାହେଲେ 5 ମାଇନସ୍ 1, 1 ଯେହେତୁ ମାଇନସ୍ ହଉଛି 5ରୁ, 1 ପାଇଁ ଆଇଟା ଲେଫ୍ଟ ସାଇଡ୍ରେ ରଖିଲେ, 5 I V ରଖିଲେ, 5 ମାଇନସ୍ 1। ଏଇଠି ମୁଁ ଲେଖିଦେଉଛି ସହଜ ହବ ମନେ ରଖିବା ପାଇଁ। 5 ମାଇନସ୍ 1, ତେଣୁ 1ଟା ପାଇଁ ଆମେ 1 ମାଇନସ୍ କଲେ, ସେଥିପାଇଁ ଲେଫ୍ଟ ସାଇଡ୍ରେ I ରଖିଲେ, 5 ପାଇଁ ଭି ଲେଖିଲେ। ତାହେଲେ 4 ପାଇଁ I V L, ତାହେଲେ 5, 5 ପାଇଁ ଭି। ଏବେ 6, 6 ପାଇଁ କ'ଣ? 6 ପାଇଁ 5 ପ୍ଲସ୍ 1, ଆଉ ଯେତକ ପ୍ଲସ୍ କରିବା ଆମେ ରାଇଟ୍ ସାଇଡ୍ ରଖି ପ୍ଲସ୍ ଯେତେ କରିପାରିବା, ଯେତେ ରାଇଟ୍ ସାଇଡ୍ ରଖିପାରିବା, କିନ୍ତୁ ଲେଫ୍ଟ ସାଇଡ୍ରେ ଗୋଟେ ରହିଛି ମାଇନସ୍। 6 ପାଇଁ ଭି I, 5 ଆଇଟା 1ଟା ପ୍ଲସ୍ ହେଇଛି, ରାଇଟ୍ ସାଇଡ୍ ରହିଲା V I. 7, 5 plus 2 V, 2 ପାଇଁ double I. 8 V triple I, 5 plus 3 9। ଏଠି 9 ପାଇଁ କଣ କରିବା ନା 9 ହେଉଛି 10 ମାଇନସ୍ 1, 10 ପାଇଁ ଏକ୍ସ, 1 ପାଇଁ I. ତାହେଲେ 10 ମାଇନସ୍ 1, ମାଇନସ୍ ଯେହେତୁ ହେଉଛି, 1ଟା ପାଇଁ ଆମେ I ଯୋଉ ଲେଖିବା ସେଟା ଲେଫ୍ଟ ସାଇଡ୍ରେ ରଖିବା, ଆଉ 10 ପାଇଁ ଏକ୍ସ, I X. ତାହେଲେ 9 ପାଇଁ କଣ ହେଲା? I X. 10, 10 ହେଉଛି ଏକ୍ସ। 11, 11 ଆମର 10 ପ୍ଲସ୍ 1 ହେଉଛି 11, ତାହେଲେ ଏକ୍ସ I plus କଲେ ତ ରାଇଟ୍ ସାଇଡ୍ରେ ଲେଖିବ କହିଥିଲି। 12, X double I. 10 plus 2 Z, X double I. 13, 10 plus 3, X triple I. 14, 10 plus 4, 10 plus 4, 4 ପାଇଁ ଆମର I V ଆଉ 10 ପାଇଁ ତ ଏକ୍ସ, ତାହେଲେ ଏକ୍ସ, 4ଟା ପ୍ଲସ୍ ହେଇଛି, ତେଣୁ I V, X I V. 15, 10 plus 5, X V. 16, 10 plus 6, X V I. 17, 10 plus 7, X V double I 7 ପାଇଁ। 18, 10 plus 8, X V triple I. 19, 10 plus 9, 10 ପାଇଁ ଆମର ଏକ୍ସ, 9 ପାଇଁ ଆମର I X, ତାହେଲେ X I X. 19। 20, 20 ପାଇଁ ଆମର ତ 10 plus 10 double X। ତାହେଲେ ଏଇ ସବୁ ଟ୍ରିକ୍ ଜାଣି ହେଉଛି। ଏବେ 1 ପାଇଁ I, 2 double I, ଏଇସବୁ ଦେଖିକିରି ଯୋଉଠି ମାଇନସ୍ ହଉଛି ସେଇଠି ଲେଫ୍ଟ ସାଇଡରେ ଗୋଟେ ରହିବ, ଆଉ ତାପରେ ଯୋଉଟା ପ୍ଲସ୍ ହଉଛି ସେଟା ରାଇଟ୍ ସାଇଡରେ ରହୁଛି। 20 ଯେ କ୍ଲିଅର। ଏହିପରି ଆମେ 21, 22, 23 ଏସବୁ ଲେଖିପାରିବା। ଏବେ ଆମେ ଜାଣିବା 40। 40 ପାଇଁ କେମିତି ଲେଖିବା। 40 କ'ଣ ଆମର? 50 minus 10, 50 minus 10, 50 minus 10। 50 ପାଇଁ ଆମର ଏଲ୍, ଏଠି ଦେଖନ୍ତୁ 10, 10 ପାଇଁ ଆମର ଏକ୍ସ। ତାହେଲେ ଯୋଉଟା ମାଇନସ୍ ହବ, 10ଟା ମାଇନସ୍ ହେଇଛି, ସେଟା ଲେଫ୍ଟ ସାଇଡ୍ ରହିବ। ତାହେଲେ ଏକ୍ସଟା ଆମର ଲେଫ୍ଟ ସାଇଡ୍ରେ ରହିବ, ଏକ୍ସ, ଆଉ 50 ପାଇଁ ଏଲ୍। ତାହେଲେ 40 ପାଇଁ ଏକ୍ସ ଏଲ୍। 40 ପାଇଁ ତାହେଲେ 50, 50 ତ ଆମେ ଜାଣିଛେ ଏଲ୍। 60, 60 ପାଇଁ 50 ପ୍ଲସ୍ 10। ଏଠି ଦେଖନ୍ତୁ, 50 ମାଇନସ୍ 10, ତେଣୁକରି ଏକ୍ସ ଲେଫ୍ଟ ସାଇଡ୍ରେ ରହିଲା। ଏଠି 50 plus 10, X right ସାଇଡ୍ରେ ରହିବ। 50 ପାଇଁ ଆମେ ରଖିଲେ ଏଲ୍, 10 ପାଇଁ ରଖିଲେ ଏକ୍ସ, ତାହେଲେ ଏଠି ରାଇଟ୍ ସାଇଡ୍ ରହିଲା ଯେହେତୁ ଆଡ୍ ହେଇଛି। 70, 70 ଆମର କ'ଣ ନା 50 plus 10 plus 10, ମାନେ 50 ପ୍ଲସ୍ 20 ହେଲେ 70 ହେଉଛି। ମୁଁ 10 ପ୍ଲସ୍ 10 ଲେଖୁଛି, ଆପଣ ଶିଖିବା ପାଇଁ ସହଜ ହେବ। ତାହେଲେ 50 ପାଇଁ ଆମେ ରଖିଲେ ଏଲ୍, ରାଇଟ୍ ସାଇଡ୍ରେ ରଖିବା ଯେତେବେଳେ ଆଡ୍ କରିବା, ତାହେଲେ X X A L double X, 70। 80, 80 ପାଇଁ ସେମିତି 50 ପ୍ଲସ୍ 30, 30 ମାନେ 10 ପ୍ଲସ୍ 10 ପ୍ଲସ୍ 10, ତାହେଲେ L triple X, L triple. 90, 90 ଆମର କ'ଣ? 100 ମାଇନସ୍ 10। 100 ପାଇଁ ଆମର କ'ଣ? ଏଠି ଦେଖନ୍ତୁ, 100 ପାଇଁ ସି, 10 ପାଇଁ ଏକ୍ସ। ତାହେଲେ 100 ମାଇନସ୍ 10, ତାହେଲେ ମାଇନସ୍ 10 ଯେହେତୁ ହେଇଛି, ତାହେଲେ ଲେଫ୍ଟ ସାଇଡ୍ ରଖିବା ଏକ୍ସ, 100 ପାଇଁ ସି, ତାହେଲେ 90 ହେଉଛି ଏକ୍ସ ସି। 100, 100 ତ ଆମେ ଜାଣିଛେ ସି। 110, 110, 100 plus 10, ତାହେଲେ ସି 10 ପାଇଁ X, C X, 110 C X। 120 ମାନେ 120। 120 କ'ଣ ନା 100 plus 10 plus 10। 100 ପାଇଁ ସି ରଖିଲେ, ପ୍ଲସ୍ ହେଇଛି, 10 plus 10 double X। ତାହେଲେ ହେଲା 120 ପାଇଁ C double X। 130, 100 plus 10 plus 10 plus 10, ତାହେଲେ C triple X, C triple X। 140, 140 କ'ଣ ନା 100 ପ୍ଲସ୍ 40। ଏଠି ଲେଖୁଛି, 10 10 କରିବାନି, 100 ପ୍ଲସ୍ 40, କାହିଁକି ନା 40 ପାଇଁ ଆମେ ଜାଣିଛେ ଏକ୍ସଏଲ୍। ତାହେଲେ 100 ପାଇଁ ରହିଲା ଆମର ସି, 40 ପାଇଁ ରହିଲା XL। 140। 150 ମାନେ 150, 150 ଗଲା। 150, 150 କ'ଣ ନା 100 ପ୍ଲସ୍ 50। 100 ପାଇଁ ଜାଣିଛେ ସି, 50 ପାଇଁ ଏଲ୍, ହେଲେ 150 ପାଇଁ CL, 150 ପାଇଁ ଏଇପରି ସବୁ ହେବ। ଏବେ 200, 100 ପାଇଁ ତ ଆମେ ଜାଣିଛେ ସି, 200 ପାଇଁ 100 plus 100 C C double C, 200। 300, ସେହିପରି 300, 100 plus 100 plus 100, ତାହେଲେ triple C, triple C। 400, 400 କ'ଣ ନା 500 ମାଇନସ୍ 100 କରିବା। 500 ପାଇଁ କ'ଣ ନା ଡି, 100 ପାଇଁ ଆମର ସି। 100 ଯେହେତୁ ମାଇନସ୍ କରୁଛେ, ସିଟା ରହିବ ଆମର ଫାଷ୍ଟ, ତାପରେ 500 ପାଇଁ ଆମେ ଡି ରଖିଲେ, ସି ଡି। 500 କରିବା। 500 ପାଇଁ ତ ଆମେ ଜାଣିଛେ ଡି, 500 ପାଇଁ ଡି। ଏବେ 600, 600 କ'ଣ ନା 500 ପ୍ଲସ୍ 100, 600। ତ 500 ପାଇଁ ଡି ରଖିଲେ, 100 ପାଇଁ ସି ରଖିଲେ, DC। 700, 500 plus 100 plus 100, ତାହେଲେ D double C, 700 D double C। 800, 800 କ'ଣ ନା 500 plus 100 plus 100 plus 100, ତାହେଲେ ଡି ଟ୍ରିପଲ ସି ହେଲା। ଏବେ 900, 900 କ'ଣ? ଆମେ ଏଠି ପ୍ଲସ୍ କରିବା, 1000 ମାଇନସ୍ 100, 900 ରହୁଛି। ତାହେଲେ 1000 ପାଇଁ ଆମର କ'ଣ ନା ଏମ୍, 100 ପାଇଁ ହେଉଛି ସି। ତାହେଲେ ଆମେ 100 ଯଦି ମାଇନସ୍ କରିବା, ସି ଫାଷ୍ଟ ରଖିବା, ଲେଫ୍ଟ ସାଇଡରେ ସି ରଖିବା। ତାହେଲେ 1000 ପାଇଁ M, C M, 900 C 1000, 1000 ପାଇଁ ନା ଏମ୍।
କମ୍ପ୍ଲିଟ୍। ଏବେ ଆମେ ଏଇ ତକ ୟୁଜ୍ କରିକି 1000 ଭିତରେ ଯେତେ ବି ନମ୍ବର ଦେଲେ ଆମେ ତାକୁ ରୋମାନ ନମ୍ବରରେ ଦର୍ଶାଇ ପାରିବା, ନୁହେଁ କି? ଏବେ 1 ଠାରୁ 1000 ପର୍ଯ୍ୟନ୍ତ ଆମେ ଲେଖିବା ଶୈଳୀ ଜାଣିଗଲେ ରୋମାନ ନ୍ୟୁମେରାଲ୍ସ। ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି।